ଛଳ ଛଳ ଏ ଆଖି କହୁଛି ଅନେକ କଥା। ସତରେ ସ୍ୱାର୍ଥପର ଆଜିର ଏ ମଣିଷ। କାମ ସରିଗଲେ ବାଟ ହୁଡ଼ିଯାଏ। ଦିନେ ମୋ ପିଠିରେ ବସି ମାଇଲ ମାଇଲ ବୁଲୁଥିଲା, ହେଲେ ଆଜି ପର କରି ରାସ୍ତାରେ ଛାଡ଼ି ଚାଲିଗଲା। ହଁ ଆଜ୍ଞା, ଆମେ କହୁଛୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହୋଇ ରହିଥିବା ଏ ନିରୀହ ଘୋଡ଼ାର କଥା। ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ କଡ଼ରେ କେହି ଏହାକୁ ବାନ୍ଧି ପଳାଇଛି। ଏବେ ଘୋଡ଼ାଟି ତୁନି ହୋଇ ମନମାରି ଗଡ଼ଦେଉଳିଆ ପଡ଼ିଆରେ ଭୋକ ଉପାସରେ ଠିଆ ହୋଇଛି।
କେହି ଜଣେ ବ୍ୟକ୍ତି ଏହି ଘୋଡ଼ାଟିକୁ ଅସୁସ୍ଥ ଅବସ୍ଥାରେ ଆଣିକି ଛାଡ଼ି ଦେଇ ଯାଇଛନ୍ତି। ଘୋଡ଼ାଟି ଏଣେ ତେଣେ ବୁଲୁଥିବା ସମୟରେ କିଛି ସହୃଦୟ ବ୍ୟକ୍ତି ଘୋଡ଼ାଟିକୁ ହେଫାଜତକୁ ନେଇଛନ୍ତି ଏବଂ କିଛି ଗୁଡ଼ା ଡାକ୍ତରଖାନାକୁ ପରାମର୍ଶ କରିଛନ୍ତି। ତାକୁ ଚିକିତ୍ସା କରିବା ପାଇଁ ସେମାନେ ବହୁତ ଚେଷ୍ଟା କରିଥିଲେ, ତେଣୁ କିଛି ରାସ୍ତା ପାଇନାହାନ୍ତି। ତେଣୁ କିଛି କେହି ବ୍ୟକ୍ତି ଯଦି ଥାଆନ୍ତି, ସହୃଦୟ ବ୍ୟକ୍ତି, ଘୋଡ଼ାଟାକୁ ନିଜ ହେଫାଜତକୁ ନେଇକି ତାଙ୍କୁ ଚିକିତ୍ସା କରିକି ଭଲ କରିଥିଲେ ଭଲ ହେଇଥାନ୍ତା।
ପ୍ରଥମେ ଘୋଡ଼ାଟିକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ ଲୋକେ। ଦେଖିବା ପରେ ଜଣାପଡ଼ିଲା କି ବାର୍ଦ୍ଧକ୍ୟ ଛୁଇଁବା ଯୋଗୁଁ ଘୋଡ଼ାଟିକୁ ମାଲିକ ଛାଡ଼ି ପଳାଇଛି। ଆଉ ପଛ ଗୋଡ଼ରେ ଘା ହୋଇଥିବାରୁ ଦୌଡ଼ିବା ତ ଦୂରର କଥା, ଚାଲିବାକୁ ବି ଅସମର୍ଥ। ହୁଏତ ବୋଧେ ସେଇଥିପାଇଁ ଘୋଡ଼ାଟିକୁ ମାଲିକ ରାସ୍ତାରେ ଛାଡ଼ି ଚାଲିଯାଇଛି।
ଦେଖନ୍ତୁ, ଯିଏ ବି ଲୋକ ଆସିକି ଘୋଡ଼ାଟାକୁ ଛାଡ଼ି ଦେଇ ଯାଇଛନ୍ତି, ସେ ଏକ ପ୍ରକାର ଠିକ୍ କରିନାହାନ୍ତି। ଘୋଡ଼ା ଯେତେବେଳେ ସୁସ୍ଥ ଥିଲେ, ସେତେବେଳେ ଘୋଡ଼ା ଦ୍ୱାରା ସେ ଚାରିଆଡ଼େ ବୁଲିଛନ୍ତି, ଘୋଡ଼ା ଦ୍ୱାରା ବହୁତ ଖୁସି ମନେଇଛନ୍ତି। କିନ୍ତୁ ଘୋଡ଼ା ଯେତେବେଳେ ପାରିଲାନି, ଅସୁସ୍ଥ ହେଇଗଲା, ତାକୁ ଆଣିକି ଛାଡ଼ି ଦେଇଗଲା। ଏମିତି ଜମାରୁ ଠିକ୍ ମନେ ହେଉନି।
ଘୋଡ଼ାଟି ପାଇଁ ପ୍ରଥମେ ବନ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ଏହା ତାଙ୍କ କାମ ନୁହେଁ, ପ୍ରାଣୀ ଚିକିତ୍ସା ବିଭାଗ ସହ ଯୋଗାଯୋଗ କରିବାକୁ କହିଥିଲେ। କିନ୍ତୁ ବନ ବିଭାଗ କହିଲା, ଏହା ଆମ କାମ ନୁହେଁ, ପ୍ରାଣୀ ଚିକିତ୍ସା ବିଭାଗ ସହ ଯୋଗାଯୋଗ କର। ଖବର ପାଇ ଡାକ୍ତର ଆସି ଘୋଡ଼ାଟିକୁ କିଛି ଔଷଧ ଓ ଇଞ୍ଜେକ୍ସନ ଦେଇଛନ୍ତି, ଆଉ କହିଛନ୍ତି ଘୋଡ଼ାର ଗୋଡ଼ କାଟିବାକୁ ହେବ।
ଢାବା କଡ଼ରେ କଳା ଘୋଡ଼ା ତା ମାଲିକ ଅସୁସ୍ଥ ଅବସ୍ଥାରେ ତାକୁ ଛାଡ଼ି କରି ଯାଇଥିଲା। କିଛି ଆମେ ସହକର୍ମୀ ବା ସମାଜକର୍ମୀ ଆମେ ତାକୁ ଦେଖିକରି ବନ ବିଭାଗ ଆଉ ପଶୁ ସମ୍ପଦର ଡାକ୍ତରମାନଙ୍କୁ ଡାକିକରି ତାର ଚିକିତ୍ସା ମଧ୍ୟ କରାଇଥିଲୁ। କିନ୍ତୁ କିଛି ଦିନ ଆଉ 2-3 ଦିନ ପରେ ସେ ପୁଣି ତାକୁ ଚିକିତ୍ସା କରିବା ପାଇଁ ଆସିବେ। କିନ୍ତୁ ଆମେ ଚାହୁଁଛେ ଯେ ସେ ଘୋଡ଼ାଟିକୁ ଗୋଟେ ସୁରକ୍ଷିତ ଜାଗା ଆଉ ନନ୍ଦନକାନନରେ ରଖିକରି ତାକୁ ଚିକିତ୍ସା କରାଗଲେ ସବୁଠୁ ଭଲ ହୁଅନ୍ତା।
ନିରୀହ ଘୋଡ଼ାଟି ହୁଏତ ଡାକ୍ତରଙ୍କ କଥା ବୁଝିପାରିନଥିବ, ହେଲେ ମଣିଷ ଚିହ୍ନିବାରେ ଭୁଲ କରି ପସ୍ତାଉଛି। ଏବେ ନିର୍ବିକାର ହୋଇ ମନକୁ ମାରି ଅନ୍ତରରୁ କହୁଛି, ଧିକ୍ ଧିକ୍ ଏ ସ୍ୱାର୍ଥପର ମଣିଷ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।